ଷ୍ଟ୍ରଙ୍ଗ ବନେଇଛନ୍ତି କ'ଣ କରିକି? ମାନେ ଠାକୁର ବିଶ୍ୱାସୀ ହେଇଯାଇଛନ୍ତି କି କ'ଣ ହେଇଯାଇଛନ୍ତି?
ଫାଷ୍ଟ କଥା ତ ମୁଁ ଛୋଟବେଳୁ ବହୁତ ଆଧ୍ୟାତ୍ମିକ ଇଏ, ଆଉ ଦ୍ୱିତୀୟରେ ଏବେ ମୁଁ ବହୁତ ଷ୍ଟ୍ରଙ୍ଗ। ଆଜି ମୋ ସାହେବର ହାପି ବର୍ଥଡେ। ସାନ, ହାପି ବର୍ଥଡେ। Thank you କହ, thank you ବୋଉ। ତ ପାପା କୋଳରେ ଶୋଇଛୁ ରାତି ଯାକ। ଏ ପିଲାଟା ଆମ କୋଳରେ ଶୋଇଥିଲା, ଏ ସାନ ପିଲାଟା ଏଟା ପଳେଇଥିଲା। ସାହେବ, ହାପି ବର୍ଥଡେ ବେବି। ବାବୁ, ତୋ ହାପି ବର୍ଥଡେ କହୁନୁ କିରେ? Thank you କହ। ଏ ବୋଉ, ସିଏ ତାଠୁ କିଛି ଚାହିଁନି ବାପୁଠୁ ସେ। ନା ନା, ଆଜି ଭାଇର ହାପି ବର୍ଥଡେ। ଭାଇକି ହାପି ବର୍ଥଡେ କହିଦେବୁ। ଦେଲା ଭଲ କିଛି।
ଦେଲା ହାପି ବାର୍ଥଡେ କରି।
ଜଣେ କେ ଜଣେ ରୋଲ ଏ ଘରେ, ଜଣେ କେ ଜଣେ ରୋଲ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଏବେ ମୁଁ ଅଧଘଣ୍ଟା ହେଲା ଉଠିଗଲିଣି ଆଉ ଆଜି ହେଲା ମୋ ସାହେବର ଜନ୍ମଦିନ। ତାକୁ ଜନ୍ମଦିନରେ ସମସ୍ତେ ବହୁତ ସାରା ୱିଶ୍ କରିଦେବେ ଆଉ ତାକୁ ବହୁତ ସାରା ବ୍ଲେସିଂ ଦେବେ ଆଉ ଭଲ ପାଇବା ଦେବେ, ତାକି ସେ ତା ଲାଇଫ୍ରେ ବହୁତ ଆଗକୁ ଯିବ। ଭଗବାନ ଆଉ ତାର ସବୁ ଇଚ୍ଛା ପୁରା କରନ୍ତୁ, ମୋ ଧନକୁ ଆୟୁଷ ଦିଅନ୍ତୁ ଆଉ ମୋ ଧନ ସବୁବେଳେ ଖୁସିରେ ରହୁ। ହେଲା ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେବ ଜାଣିନି। ଏବେ ତ ଟାଇମ୍ ବେଶୀ କିଛି ହେଇନି, 5:30 6ଟା ଭିତରେ ହେଇଛି। ଆଉ ମୁଁ ଉଠିଗଲିଣି। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି। ଗାଧେଇକି ରେଡ଼ି ହେଇଯିବୁ, ମୋ ସହିତ ମନ୍ଦିର ଯିବୁ। ବୁଝିଲୋ ନା ବୁଝିଲୁନୁ? ବୁଝିପାରିଲୋ? ବୋପାଲୋ, ସକାଳ ପାଇଲେ ସବୁ କମ୍ପ୍ଲେନ୍ ଏରା ମୋଠି। କ'ଣ କହୁଛୁ? ହଁ, ଲୋ, ହଉ ଦଉଛି, ଚାଲ।
50।
ତୋର ପଇସା ଦେଲେ ଭାଇ ମାରିଆ ଜନ୍ମଦିନ, ଭାଇ ଚକୋଲେଟ୍ ବାଣ୍ଟିବ ନନ୍ଦରେ।
ଦାଣ୍ଡରେ ବାଣ୍ଟିବ ନା 4ଟା ବେଳକୁ? ଆଉ ଦୋନ 20।
ତୁ ସେତିକି ସେତିକି ଦଉନୁ, ଆଉ କଣ ବୁଝା?
ଦାଣ୍ଡରେ।
ସେ ଅଙ୍ଗନବାଡ଼ିରେ ବାଣ୍ଟିକି ଆସୁ, ମୁଁ ଯାଇକି ଆଣିବି। ମୁଁ ପରା ଯିବି କେକ୍ ପାଇଁ। ଏଇ ଦେଖୁଛ, ଆଉ ମତେ କେକ୍ ପାଇଁ ଯିବି ଆଣିବି। 4ଟା ବେଳ କଥା ମୁଁ ଆଣିଦେବି। ତୁ ଏଇନା କଥା ଅଙ୍ଗନବାଡ଼ି ଚାରି ପାଞ୍ଚଟା ପିଲା ସେ ବାଣ୍ଟିବ।
ହଁ।
ହେଲା।
4ଟା ବେଳ କଥା କେତେ ସେ ଯୋଉ ମେଲୋଡି ଯୋଉ ଆଣିବ।
ହଁ, ମୁଁ ଆଣିଦେବି ସିଆଡ଼ୁ ଯାଇ କେକ୍।
ସେ ପକେଟ।
କଣ କହୁଛୁ, କଣ କହୁଛୁ, କଣ କହୁଛୁ? ଇନ୍ କରିବୁ? ଇନ୍ କଲେ ଭଲ ଲାଗୁନି। ଏଇଟା ଦେଖିଲେ ଆପଣ ମାନେ, ଏମିତି ଭଲ ଲାଗୁଛି ନା ମୋ ପୁଅକୁ? ଏଇଟା ଜନ୍ମଦିନ ତାର ଆଜି। ଇନ୍ କଣ କରିବ? ଇନ୍ ଭଲ। ହଁ, ତୋ ଜନ୍ମଦିନରେ ଏମିତି କଣ ଖାଉଛୁ? ବାଇଆ ଦେଖେ ଭଲ ଖାଉଛି।
ହଁ, ହଉ। ସୁନ୍ଦର ମୁହଁ ଦେଖାଯାଉଛି।
ପାଗଳ, ପାଗଳ।
ପାଗଳି, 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 ସେମିତି ସେମିତି ସବୁ।
ସମସ୍ତେ ଗୋଟିଏ ଆମର ମୁଣ୍ଡିଆ ମାରିବୁ, ପ୍ରଭୁଙ୍କୁ ନେଇକି ମୁଣ୍ଡିଆ ମାରିବୁ। ତୁ ଅଙ୍ଗନବାଡ଼ି ଚକୋଲେଟ୍ ବାଣ୍ଟୁଥିବୁ, ମୁଁ ଯାଇକି ତତେ ଡାକିକି ମନ୍ଦିର ନେଇଯିବି, ହେଲା?
ସେଣ୍ଟ ପକେଇଦେ।
ଦିଦିଙ୍କୁ ନେଇକି ପ୍ରଣାମ କରିବୁ। ଆଉ ଜନ୍ମଦିନ, ଦିଦିଙ୍କୁ ପ୍ରଣାମ କରନ୍ତି, ପାଠ ହବନି ନହେଲେ। ଏଠି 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 ଆ। ଇନି ଖୋଲିଦେ, ଇନି ଭଲ ଲାଗୁଛି। ବାଇଆ ଭଳିଆ ଖାଉଛି।
ହଁ, ହଉ, ଭଲ।
ବାପାଙ୍କୁ ପ୍ରଣାମ କର, ବାପାଙ୍କୁ ପ୍ରଣାମ କର। ସାଲ ଦିଦିକି, ସାଲ ଦିଦିକି, ସାଲ ଦିଦିକି, ସାଲ ଦିଦିକି ଯା। ମାମାକୁ, ମାମାକୁ ସାଇଲୋ। ଏରା କଣ? ମାମାକୁ, ମାମାକୁ ମୁଣ୍ଡି ମାର, ମାମାକୁ, ମାକୁ ଯା। ଯାଉନୁ, କେତେ ବକବାଜି କରୁଛି ସେ ମୁଁ ଜାଣିପାରୁନି। ହଁ, ଯା। ମାକୁ ମୁଣ୍ଡିଆ ମାରି, ମାକୁ ମୁଣ୍ଡିଆ ମାରି ଯା। ଭାଇକି ମୁଣ୍ଡିଆ ମାରୁନୁ, ଭାଇକି ମାରୁନୁ। ଭାଇ କେମିତି କରନ୍ତି? ଭାଇକି ନ ମୁଣ୍ଡିଆ ମାରି, ଭାଇ ଗୋଡ଼ କାଢିଲେ ମୁଣ୍ଡିଆ ମାରି। ଭାଇ ମାରେ, ଭାଇକି ମୁଣ୍ଡିଆ। ନଣ୍ଡା ନାହାନ୍ତି। ଚଲ, ଆଉ ପିଠା ଟିକେ ଖାଇଦେଇକି ଯା, ପିଠା ଖାଇଦେଇକି ଯା। ଯିଏ ତାକୁ ଖୁଆଇ ଦେ, ସେ ଯିବ। ଚାଲନ୍ତୁ, ତାକୁ ରେଡ଼ି କରିଦେଲି। ସେ ତାର ଅଙ୍ଗନବାଡ଼ି ଯିବ। ଚକୋଲେଟ୍ ବି ତା ବ୍ୟାଗରେ ଭର୍ତ୍ତି କରିଦେଇଛି, ସେ ଛୁଆଙ୍କୁ ସବୁ ବାଣ୍ଟିବ। ମୁଁ ମୋର ପିଇବି।
ବଡ଼ ବିକେଟଳିଆ ଲାଗୁଛି ଏଗୁଡ଼ା। ଆଖି କାନ ବୁଜିକି ପିଇଦେବି। ଏ ଷ୍ଟ୍ରରେ ଷ୍ଟାଇଲ୍ ମାରି ମାରି ପିଇଲା ବେଳକୁ ବାନ୍ତି ହେଇଯିବ। ଅନେଇଲ, ଅଯଥା ସେଥିରେ ଟାଇମ୍ ୱେଷ୍ଟ କରନି। ମୁଁ ମୋର ସଫା କରିବି ନା ଭଲରେ ଉଠିକି ମୁଁ ମୋର ସବୁଆଡ଼େ ନେଇ ସଫା କରିଦେବି। ସେଟା କାଠି ମାରିଲେ ଯିବନି, ସେଟା ହାତରେ ସଫା କରିବା ପାଇଁ ପଡ଼ିବ। ପାଣି ଗଲା, ବେସିନ୍ ତାହେଲେ ସଫା କରିବି ଗଲେ ତୁମେ କୁଆଡ଼େ ମାରନି। ଚାଲନ୍ତୁ, ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇଗଲା, କାମ ସରିଲା। ଘରର ଯେଉଁ ଭଳିଆ କାମ ପଡ଼ିଛି ଆଉ କୁହନ୍ତୁନି। ଦେଖୁନାହାନ୍ତି କେମିତି ଅବସ୍ଥା ହେଇଛି ବେଡ଼୍ ହେରିକା। ବେଡ଼୍ ଦେଖନ୍ତୁ, ଦେଖନ୍ତୁ, ଘର ଦ୍ୱାର ସବୁ କେମିତି କି ଅବସ୍ଥା ହେଲା। ତ ଚାଲନ୍ତୁ, କାମ କରିବା ପାଇଁ ପଡ଼ିବ ଏବେ। ପୁଣି ଆଜି କାମ ଟିକେ ଅଛି, ସାହେବକୁ ମନ୍ଦିର ନେବି, ଦୁଇରେ ଶେଖରକୁ ଟିକେ ହସ୍ପିଟାଲ ନେଇକି ଯିବି। ତା କାନରେ କ'ଣ ଏମିତି ସେ ବଡ଼୍ସ ଭର୍ତ୍ତି କରୁଥିଲା, ନିଜେ ନିଜେ ଭର୍ତ୍ତି, ତା ବାପା ହାତଟା ବାଜିଗଲା, କେଞ୍ଚି ହେଇଯାଇଛି। ରାତିକି ରାତି ବୋଧେ ସେ କାନ ବିନ୍ଧିକି ଖାଲି ବ୍ଲଡ଼ ବୋହିଲା ଭଳିଆ ସେ କାନ ଯାକ ବୋହିକି। ତ ଏମିତି ସକାଳୁ ମୁଁ ବି ଦେଖିଦେଲା ବେଳକୁ ବ୍ଲଡ଼ ପୁରା କାନ ସାରା ଲାଗିଛି। ତ ନେଇକି ଯିବି ଟିକେ ହସ୍ପିଟାଲ। ଚାଲନ୍ତୁ, ଫଟାଫଟ କାମ ସାରିବା। ମନ୍ଦିର ଯାଇକି ଆସିଲା ପରେ ମୋର ଯାଇକି ଯେଉଁ କାମ ହେଲା। ଯିବା, କାମ କରିବା। ଆପଣମାନେ ଯାଉଛନ୍ତି ତ ମୋ ସହିତ? ଦେଖନ୍ତୁ, ଚୁଟି କେମିତି ଭୂତୁଣୀ ଭଳିଆ କରିକି ବୁଲୁଛି ମୁଁ। ଚୁଟି ଗୁଡ଼ା ଆକ୍ଚୁଆଲି କ୍ରିମ୍ପର କରି କରି ଚୁଟିଟା ପୁରା ସିଧା ହେଇଗଲାଣି। ତ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ଲୁକ୍ ଆସିବ ଆପଣମାନଙ୍କ ପାଇଁ, ୱେଟ୍ କରିଥାନ୍ତୁ। ଆଉ ହଁ, ବହୁତ ଜଣଙ୍କୁ କହି ରଖିବି, ଯେଉଁମାନେ ନିଜ ଷ୍ଟୁଡ଼ିଓ ୟା ପାର୍ଲର ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରିପାରିବେ। ଆଉ ଆପଣମାନଙ୍କର ଯାହା ବି କନଫ୍ୟୁଜନ୍ ଥିବ, ପେମେଣ୍ଟ କିଛି ବି, ତ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ପେମେଣ୍ଟ ଏତେ ହାଇ ବଜେଟ୍ ରଖେନି କି ଆପଣମାନେ ଯେଉଁଟା ଦେଇପାରିବେନି। ଆଉ ମୁଁ ମଧ୍ୟ କାହାକୁ ମୋ ପରିଶ୍ରମକୁ ଦେଖିକି ମୁଁ ଗୋଟେ ପେମେଣ୍ଟ ରଖିଛି, ଯେଉଁଠିକି ମୁଁ ବି ପେମେଣ୍ଟ ଯେତିକି କୁହେ ସେତିକି ବି ପେମେଣ୍ଟ ନିଏନି ମୁଁ। ଟିକେ ଆପଣମାନେ ଯଦି ଇଏ କରିଦିଅନ୍ତି, ମୁଁ ପୁଣି ସେ, କାହିଁକିନା ମୁଁ ମୋ କାମଟାକୁ ବେଶୀ ପ୍ରାୟୋରିଟି ଦିଏ। ଆଉ ତ ଯେଉଁମାନେ ଚାହିଁବେ ଆପଣମାନଙ୍କର ଷ୍ଟୁଡ଼ିଓ ୟା ପାର୍ଲର ୟା କୌଣସି ଜିନିଷର ପ୍ରମୋସନ୍ କରିବା ପାଇଁ, ତ ଆପଣମାନେ mohapatra.liza ମୋର ଇନଷ୍ଟାଗ୍ରାମ ID, ସେଇଠି ଆପଣମାନେ ମୋ ସହିତ DM କରିପାରିବେ। ଆଉ ହଁ, ସବୁ ବିଷୟରେ କ୍ଲିୟର କଟ୍ ବୁଝିପାରିବେ। ଆପଣମାନେ DM କଲା ପରେ ତାପରେ ଆମେମାନେ ପର୍ସନାଲି କଥା ହେବା। କଥା ହେଲା ପରେ ଆମ ଭିତରେ ଗୋଟେ ବଢ଼ିଆ ସେ କଥାବାର୍ତ୍ତା ସରିଲା ପରେ ତାପରେ ଆପଣମାନେ ମୋତେ କେଉଁ ଜାଗାରେ ଆପଣମାନଙ୍କର ପ୍ରମୋସନ୍ ହେବ ବା କେଉଁଠି ଷ୍ଟୁଡ଼ିଓ ଅଛି, ତ ଆପଣମାନେ ମୋତେ ଲୋକେସନ୍ ଦେଇଦେଲେ ମୁଁ ଯାଇକି ପହଞ୍ଚିଯିବି। ତେଣୁ ଯାହା ବି ହେଉ, ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ବହୁ ଜଣ କନଫ୍ୟୁଜନ୍ ଅଛନ୍ତି, ଦିଦି କେତେ କ'ଣ ନେଉଥିବେ ପେମେଣ୍ଟ। ଆପଣମାନେ ଯେତିକି ପେମେଣ୍ଟ ଦେଇପାରିଲା ଭଳିଆ ମୁଁ ଗୋଟେ ଆମାଉଣ୍ଟ ରଖିଛି। ମୁଁ ବେଶୀ ପେମେଣ୍ଟ ରଖିନି, କାହିଁକିନା ଯେତିକି ଆପଣମାନେ ଦେଇପାରିବେ ଆଉ ମୁଁ ନିଜେ ନେଇକି ଯେତିକି ମୋ କାମ ପାଇଁ ଯେତିକି ଦରକାର, ତ ସେତିକି ମୁଁ ପେମେଣ୍ଟ ନେଉଛି, ଅଧିକ ପେମେଣ୍ଟ ନେଉନାହିଁ। ତ ଯେଉଁମାନଙ୍କର ଦରକାର ପ୍ରମୋସନ୍, ତ ସେମାନେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଆରମ୍ଭ କରିବା। ଏଇଠି ଠିଆ ହେଇକି ମୁଁ ଭିଡ଼ିଓଟା ବନାଉଛି। ମୋ ସ୍ୱାମୀ ଗାଧେଇ ପାଧେଇକି ଆଇଲେଣି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ବୋଲି ସାବଧାନ ପୋଜିସନରେ ଠିଆ ହେଇକି ମୋତେ କହୁନାହାନ୍ତି ଘୁଞ୍ଚି ଯା, ପ୍ୟାଣ୍ଟ ନେବି ବୋଲିକା। ବୋପା ମା, ଏ ତଣ୍ଟି କେମିତି କ'ଣ ଶୁଭୁଛି କି? ଥଣ୍ଡା ପାଣି ପିଇବି ନା କ'ଣ? ଭାଇନା ସବୁବେଳେ ମୋତେ ପାଟି କରୁଛନ୍ତି, ତୁ କାହିଁ ଥଣ୍ଡା ପାଣି ପିଉଛୁ, ଗୀତ ଭଲ ବୋଲୁଛୁ, ଥଣ୍ଡା ପାଣି କାହିଁ ପିଉଛୁ, ତୋ ଗଳା ନଷ୍ଟ ହେଇଯିବ। ପାଟି କରୁଛନ୍ତି। ତଣ୍ଟି ମୁଁ ପିଇ ପିଇବା ତଣ୍ଟି କେମିତି ଗୁଡ଼ା ଖାକୁରିଆ ଶୁଭୁଛି। ସାହେବ ନେଇକି ମନ୍ଦିର ଯାଇଥିଲି। ତ ମନ୍ଦିରରେ ପୂଜା କରିକି ଆସିଲା ପରେ ଚକୁଳି ତରକାରୀ ହେଲା, ଦହିବରା ଆଳୁଦମ। ଚାଲନ୍ତୁ, ମୁଁ ଏବେ ହଠାତ୍ କାମ ପଡ଼ିଲା, ଭାଇନାଙ୍କର ମୋର ପଳେଇ ଆସିଲୁ। ହେଲା, ମୁଁ ଯେମିତି ଲୁଗାପଟା ପିନ୍ଧି ସେମିତି ହିଁ ଆସିଛି। ମୁଁ ଟିକେ ଆଜି ଶୋଇବି ବୋଲି ଭାବିଥିଲି, ମୋତେ ଏତେ ହାଲିଆ ଲାଗୁଛି। ଆଉ ମୋ ସାହେବର ଆଜି ମାନେ ଜନ୍ମଦିନ, ସେଥିପାଇଁ ଏତେ ଖରା କି ମୁଁ କହିଲି ନାଇଁ, ମୁଁ କେକ୍ ଫେକ୍ ଆଣିବାକୁ ଯାଇପାରିବିନି। ବାବୁକୁ ଅନେଇକି ପଠେଇ ଦେଇଛି। ସବୁ କେକ୍ ଫେକ୍ ଆଣିକି ରେଡ଼ି କରି ଥୋଇ ଦେଇକି ଇଆଡ଼େ ଆସିଲି। କହିଲି ନାଇଁ, ଯାହା ଦାୟିତ୍ୱ ଅଛି ସେଇଟା ସବୁ ତୁଲେଇ ଦେଇକି, ନହେଲେ ପୁଣି 4ଟା ବେଳ ହେଲା ବେଳକୁ ହାଉ ହାଉ ହେବେ, ଆମେ ପାଇଁ କେକ୍ ଆଣିନି, ଇଏ କରିନି, ସେ କରିନି। ଡ୍ରେସ୍ ତ ଆଣିଦେଇଥିଲି, ଦେଖିଥିବେ କାଲିଠୁ, ତାକୁ ପିନ୍ଧା ପିନ୍ଧି କରି ପୂଜାପୂଜି କରିଦେଇଥିଲି। ଆଉ ବାକି ତାର କେକ୍ ଫେକ୍ ଯାହା ଦରକାର ସବୁ ତାକୁ ଦିଆଦି କରିକି ଆଇଛି। ଆମେ ଯାଇକି ଆସିଲେ ଯଦି କେକ୍ କାଟି, ନହେଲେ ଶଳା କେକ୍ କାଟି ଖାଉଥାନ୍ତୁ। ମୁଁ ତ ଟେନସନ୍ରେ ଭାଇନାର ମୋର ଆମ ଜୀବନ ପଳେଇଲାଣି। ତେଣୁ ଯାହା ବି ହଉ, ରେଷ୍ଟ ତ ଟିକେ ନାହିଁ। ଏବେ ତ କେତେ ଦିନ, କିଛି ଦିନ ହେଲାଣି, କେତେବେଳେ ସକାଳ ଆରମ୍ଭ ହେଇକି କେତେବେଳେ ରାତି ପାହିକି ପୁଣି ସକାଳ ହେଇଯାଉଛି, ମାନେ ଜାଣି ହେଉନି। ମାନେ ସେଜରେ ମାନେ ଯେତିକି ସମୟ ଶୋଉଛୁ ଯେଉଁ 3-4 ଘଣ୍ଟା ସେତିକି, ନହେଲେ ଏତେ ବ୍ୟସ୍ତ ଭଗବାନ କରେଇ ଦେଇଛନ୍ତି ଆଉ କୁହନ୍ତୁନି, ମାନେ ନିଶ୍ୱାସ ନେବାକୁ ଟିକେ ଫୁର୍ସତ ନାହିଁ। ମୁଁ ଏଇନା ଭାଇନାଙ୍କୁ ଟିକେ ରେଷ୍ଟ ମିଳୁନି ଶୋଇବା ପାଇଁ, କ'ଣ ଦେହ ଲାଗିବ ହେଲା। ମୋ କାନ ଫୁଲ ଆଦିକି ଲଗେଇନି, ମୁଁ ଦୌଡ଼ିକି ମୋ ଚୁଟି ବୁଟି କାଲିଠୁ ଦେଖିଥିବେ ସୁଟ୍ କରିକି ଚୁଟି ପୁରା କାଳେ ଯେମିତି ଯେଉଁ ଲାଗୁଛି ସତେ ଯେମିତି 10 କିଲୋ ଓଜନ ହେଇଛି ମୋ ମୁଣ୍ଡ। ଏଗୁଡ଼ାକ କିଛି କୁଆଡ଼େ କରିନି, ସେମିତି ଆଇଛି କଟନ ଲୁଗା ପିନ୍ଧିକି। ତ ଚାଲନ୍ତୁ, ଏବେ ରଣପୁର ଆସିଛି। ରଣପୁର ଆସିଛି ବ୍ୟାଙ୍କକୁ। ଆକ୍ଚୁଆଲି ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କରେ କାମ ସାରିବି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆସିବି ଘରକୁ। ବହୁତ ଦିନ ପରେ ଅବଢ଼ା ଖାଇଲି ମୁଁ। ଭୋକ ଏତେ ଜୋର ହେଉଥିଲା ଯେ ଭାଇନା ଗାଡ଼ି ଭିତରେ ରଡ଼ି କରି କରି ଆସିଲେ। ନହେଲେ ଆଖିରେ କ'ଣ ଲାଗିଯାଇଛି ମୋର? ଏଇଟା ମାନେ କ'ଣ ବେସର?
ମହୁର, ହଁ, ବେସର ମହୁର ଅଛି।
ଏବେ ସମୟ ଆସିକି ହେଇଗଲା 4ଟା। ଆମେ ମାନେ ପୁରା ମାନେ ଏତେ ଟାୟାର୍ଡ଼ ଆଉ କୁହନ୍ତୁନି, ଏତେ କାମ ବୋପା ମା ଆଜି ଥିଲା। ମାନେ ଖାଲି ପ୍ରିଣ୍ଟ ଆଉଟ୍ ଦୋକାନକୁ ବ୍ୟାଙ୍କ, ପ୍ରିଣ୍ଟ ଆଉଟ୍ ଦୋକାନକୁ ବ୍ୟାଙ୍କ, ଏମିତି ହେଇ ହେଇ ମୁଁ ଭାଇନା ପୁରା ଚିଲେଇଲି ପୁରା। ଏତେବେଳେ ମୋତେ ଏତେ ହାଲିଆ ଲାଗିଲାଣି ଆଉ କୁହନ୍ତୁନି। କେମିତି ଘରେ ଯାଇକି ଚାରି କାତ ଲମ୍ବେଇକି ଶୋଇପଡ଼ିବି। ଖରା ଏତେ ହେଲା ଆଜି, ମାନେ ବ୍ୟାଙ୍କକୁ ଯେଉଁ ଇଏ ଦୋକାନ, ମୁଁ କହିଲି ତୁମର ଟୋପି ଟିକେ କିଣିକି ପିନ୍ଧ ଆଜି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ।
ଶୁଭ ସନ୍ଧ୍ୟା। ମୋ ସାହେବର ଆଜି ବର୍ଥଡେ, ଯେମିତି ଆପଣମାନଙ୍କୁ କହିଥିଲି, କିନ୍ତୁ ଦିନ ଯାକ ତ ଦେଖିଥିବେ ଆପଣମାନେ ମୁଁ ଯେଉଁ ରେଟ୍ରେ ଆଜି ବୁଲି ବୁଲିକା ହାଲିଆ। ମୋ ଚୁଟି ଗୁଡ଼ା ସବୁ ଯେଉଁ ଖଜୁରୀ କୋଳି ଚଅଁର ଲାଖେ ହେଇଛି। ଚାଲ ତ ପୁଅର କେକ୍ କଟା ହଉ। ତ ଏଇଠି ସବୁ ଟୋକା ଟୋକି ଗ୍ୟାଙ୍ଗ ସବୁ ମେଳ ହେଇଛନ୍ତି କେକ୍ କାଟି। ଆସୁନ କିଲା ସରିଲା, ରେଡି କଲ। ଆଲୋ କାଇଁ ତମ କେକ୍ କାଇଁ? କ'ଣ ପେଲା ବସେଇ ଦେଇଛ ଟେବୁଲ ପକେଇକି? ଯେ କ'ଣ କଥା? ଆଉ ମୁଁ କାଇଁ ମେନ୍ ଲୋକ? ପିଲା କାଟି ମେନ୍ ଲୋକ ହଉଛି। ହାପି କେକ୍ ଦେ। ତୁ ଲଙ୍ଗଳା କାଇଁ? ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। ଆଣୁଛି। ଆରେ ବାବା, ଆଣୁନୁ କେକ୍ଟା ଆଣୁନୁ। କ'ଣ ପିଲାଙ୍କୁ ଏମିତି ବସେଇ ଦେଇଛୁ? ଏ ଭାଇନା, କହିବି ପଇସା ନବୁ? ପିଲା କେତେ ଜଣ ଗଣିଦେ, ଆଇସ୍କ୍ରିମ୍ ନେଇ ଆସିବୁ। କେତେ ଜଣ ପିଲା ଦେଖିଲୁ?
6, 7, 8, 9, 10।
ହୁଁ।
10, 10।
ହେଲା ହେଲା ବା। ହଁ, ମୋ ପୁଅର ଘଣ୍ଟା, ମୋ ପୁଅର ବର୍ଥଡେରେ ମୁଁ ଘଣ୍ଟା ମୋ ପୁଅ ପାଇଁ ଆଣିଛି। ଦ ଏଡ଼ିକି ଟିକେ କେକ୍ କଣ ହେଲା?
ଆଉ ଟିକେ ଟିକେ ଖାଇବ।
ଆଉ ଆଇଲା ଏତେ ପିଲା ଆଜି କାଟିବେ, ଛୋଟିଆ କେକ୍ ଆଣିଛ।
ସାହୁନା।
ବାବୁ, ଆଜି ଦିଆ।
ଏଇଠି ବସିଛି, ଏଇଠି ବସିଛି, ଏଇଠି ବସିଛି।
ଦି ଆସିଲାନ। ଆଉ କଣ କେମିତି କାଟିକି ରେ ପୁଅ? ଦି ଆସିଲାନ, ଦି ଆସିଲାନ।
ସାହୁନ ଟିକେ ଅନେଇଲୁ। ସାହୁନ, ସାହୁନ ଅନଉନୁ।
ସାଇଡ୍ କଣ ନା?
ସାହୁନ ଟିକେ ଅନା, ଅନଉନୁ।
ଏ ଭିଡିଓଟା ସିଧା କରୁଛୁ ଗଞ୍ଜି ତୁ। ଫଟୋଟା ତାର, ହଁ, ତା କେକ୍ ସାଙ୍ଗେ ତାର ଗୋଟେ ଉଠଉନୁ।
ଅନେଇଲୁ।
ଅନେଇଲୁ ଧନ, ତୁ ତ କେକ୍ ଆଣିକି ଉଠଉନୁ, କେକ୍ ଆଣିକି ଉଠଉନୁ। ଚାଲନ୍ତୁ, ଆମର ଆଜି ମୋ ପୁଅର ଆଜି ହାପି ବର୍ଥଡେ ହଉଛି, ଆପଣମାନେ ୱିଶ କରିଦେବେ।
ହଁ, ଆଜି ଗୋଟେ ଲୋକ।
ଆରେ ନଗଉନୁ, ବାଳ ପିଲା ମେଚିସ୍ ମାରୁନୁ। ଖୁଡ଼ି କୁଆଗଲା?
ଯାଉଛି ଯାଉଛି।
ଦେବେ।
ମୁଁ କଣ କରିବି?
ମ୍ୟାଚ୍ ବକ୍ସଟା ଆଣିଲନି, ଏଇଟା କଣ ହବ? ଆଲୋ ଦେଖି ଆସ।
ଏ ବଇଛି ସବୁ।
ଏଇଠି ବାପା ମା।
ଇଏ କଣ? ଇଏ କିଛି ନାହିଁ।
ଯା, ମୋ ପୁଅ ଏଇନେ ଫଟୋ ଉଠିବ, ସେ ଫଟୋ ଉଠିକି ଯାଉନୁ।
ଖୁଆଇଦେ, ମାମା।
ଏଇଠୁ କଣ ବି ତାହେଲେ?
ସମସ୍ତଙ୍କୁ ଟିକେ ଟିକେ। ନାଇଁ, ସେଇଆ ମୁଁ ଖୁଆଇବି ମୋ ପୁଅ ପାଇଁ, ମୁଁ ସମସ୍ତଙ୍କୁ
ତୋର ଶିଖ।
ଖାଇବେ ଆଗେ ଟିକେ ଟିକେ ସମସ୍ତେ।
ହୁଁ। Thank you ଭାଇ। ସାନୁ, thank you Sanu, thank you Sanu.
ସାନ ଭାଇ, ଆଉ କଣ, ଆଉ ସମସ୍ତଙ୍କୁ କଣ କହିବୁ ଭିଡ଼ିଓରେ? ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓରେ କଣ କହିବୁ ନା? ମତେ ଆଜି ମୋ ଜନ୍ମଦିନ ଘଣ୍ଟା ଗିଫ୍ଟ ମିଳିଛି, ଭାଇ ଦେଲା। ଗିଲି କେକ୍ ଖାଇନି ସେ।
ହ୍ୟାଲୋ ହ୍ୟାଲୋ ବାଜୁଛି।
ତ ଚାଲନ୍ତୁ, ଏମିତି ତ ମୋ ପୁଅର ଆଜି ସେଲିବ୍ରେସନ ହେଲା। ଆପଣମାନେ ତ ବହୁତ ସାରା ୱିଶ୍ କରିବେ ସମସ୍ତେ, ପ୍ଲିଜ୍। ନେ, ଆଜି ଖୋଇଦେବେ।
ଛିଡ଼ିଯିବ। ଏଇ ରଶ୍ମି।
ହ୍ୟାଲୋ, ଝିଅ ପଳଉଛି କିଲୋ, ପଳଉଛି ଝିଅ। ଗିଲି।
କେକ୍ ଖାଉନୁ, କେକ୍ ଖାଉନୁ।
କେକ୍ ଖାଉନୁ। ଏନେ ଭେଜ କେକ୍ ରେ ଆଇଁଷ ବି ନୁହଁ।
ଖାଇବୁନି ଟିକେ? ଖାଇବୁନି।
କଣ ରହିବ?
ଦେଖିଲୁ, ସେଇଠିକି ଟିକେ ଗଲୁ ତ ଟିକେ ଫଟୋଟା ଉଠିଥାନ୍ତା। ଅନୁମତି ଦେଖିଥାନ୍ତା।
ଛି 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 ରେ ନନି ଛି, ଛି ରେ ନନି ଛି ରେ ଛି। ଆଲୋ, ତୋ ମୁହଁରେ କେକ୍ ଛୋଟିଆ କେକ୍ ଆଣିଛି ଆଜି। ଏତେ ପିଲା ଆଜି ଛୋଟିଆ କେକ୍, ଅଲଗା ଦିନ ବଡ଼।
ପୁଆ, ହେଟା କଣ ଜାଣିଛୁ ଟି? ତୁ ଖେଳ ଥେ ଥେ। ନାଇଁ, ଥେ ହେଲୁ ଥେ।
ରହରେ ପିଲା, ଆଇସ୍କ୍ରିମ ପାଇଁ ପଠେଇଛି, ଆଇସ୍କ୍ରିମ ଆଣିଲେ ଖାଇବ।
ଗଲା, ଫସିଗଲା।
ତ ଚାଲନ୍ତୁ, ଦେଖିଲେ ନା ସାହେବର କେମିତି ସେଲିବ୍ରେସନ ହେଲା। ବାଣଟା ଏମିତି କଣ ମଲା କି ବାଣ, ଏମିତି ବାଣ ମାରିଦେଲି ଯେ ଫୁଟିଲା ଯେ ମୋ ଏକାଥରେ ଅଧା କୋଷ ବାଟ ପଳେଇଛି ଘୁଷୁରି ଘୁଷୁରି। ମୋ ସ୍ୱାମୀ ସବୁବେଳେ ଗୋଟେ ଅକଣିଆ ଟାଇପର। ଚାଲନ୍ତୁ, ମାନେ ଆସିକି ମୁଁ କେବେଠୁ, ମାନେ ଯେବେ ମୋର ଖଣ୍ଡପଡ଼ା ସୁଟ୍ ସରିଲା, ସେବେଠୁ ମୁଁ ବ୍ଲଗ୍ ବନେଇନି। Welcome କରୁଛି ଆପଣମାନଙ୍କୁ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। କାଲି ବି ନଥିଲି, ତ 4 ଦିନ ହେଲାଣି କଣ୍ଟିନ୍ୟୁସ୍ ମୁଁ ବ୍ଲଗ୍ ବନେଇନି, ଟିକେ ପ୍ରେସରରେ ଥିଲି। ତାର କାଲି ଦିନ ଯାକ ଗଲା ପରେ ଆଜି ମୋତେ ଏତେ ହାଲିଆ ଲାଗୁଛି, କାହିଁକିନା 4-5 ଦିନ ହେଲାଣି ଏତେ ପ୍ରେସରରେ, ନା ମୁଁ ରାତିରେ ଠିକ୍ସେ ଶୋଇପାରିଛି, ନା ମୁଁ ମାନେ ଖିଆପିଆ ଠିକ୍ ଅଛି। ସବୁଦିନ ରଣପୁର ଇଆଡ଼େ ସିଆଡ଼େ, ତ ଏମିତି କିଛି କାମ ଯେଉଁଥିପାଇଁ ଟିକେ ଟେନସନ୍ରେ ଅଛୁ ଭାଇନା ଆଉ ମୁଁ। ତ ଏମିତି ହେଇକି ମାନେ 5 ଦିନ ହେଲାଣି ମୋର ଜମା କିଛି ଠିକ୍ ଠିକଣା ନାହିଁ। ଆଜି ବହୁତ ହାଲିଆ ଲାଗୁଥିଲା। ଆଜି ବି ବେଶୀ କିଛି କାମ ମୁଁ ରଖିନଥିଲି କୁଆଡ଼େ, ମାନେ ଆଜି ଆଉ କୁଆଡ଼େ ଯିବିନି। ଭାଇନା ବି ଡାକୁଥିଲେ ରଣପୁର ଯିବା ପାଇଁ। ମୁଁ କହିଲି ମୁଁ ଆଜି ଯାଇପାରିବିନି, ଗୋଡ଼ ତଳେ ପଡ଼ୁଛି ଭାଇ, ମୁଁ ଆଉ ଯାଇପାରିବିନି କୁଆଡ଼େ, ମୋତେ ଆଜି ଗୋଟେ ଦିନ ରେଷ୍ଟ ଦିଅ। କିନ୍ତୁ ମୋତେ ଆସିକି 5-7 ଦିନ ହେବଣି, ତ ନ୍ୟୁଜ୍ ଚ୍ୟାନେଲ୍ ବାଲା, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବହୁତ ଥର କହିଲେଣି, ଦିଦି ଟିକେ ବାଇଟ୍ ଦେବା ପାଇଁ, ମ୍ୟାଡ଼ାମ୍ ଟିକେ ବାଇଟ୍ ଦେବେ। ତ ଘରର ଲୋକେସନ୍ ମାଗୁଥିଲେ। ମୁଁ ବାକି ଟିକେ କହିଲି ନାଇଁ, ମୁଁ ଫ୍ରି ନଥିଲି। ବଟ୍ ଆଜି ସେମାନେ ଆସୁଛନ୍ତି। ମୋତେ ସକାଳେ ଏବେ କଲ୍ କରିଥିଲେ କି ମ୍ୟାଡ଼ାମ୍, ଆମେ ଯିବୁ, ଟିକେ ବାଇଟ୍ ନେବୁ। ତ ଏବେ ସେମାନେ ଆସିବେ, ହେଲା, ଆସିବେ। ତ ଦେଖାଯାଉ ଇଣ୍ଟରଭ୍ୟୁ କ'ଣ ରହିବ, ମୁଁ ତ ଜାଣିନି। ତ କ'ଣ ସେମାନେ କ୍ୱେଶ୍ଚିନ୍ କରିବେ ଜଣା ନାହିଁ। ବାକି ଯାହା ବି ରହିବ ଆପଣମାନଙ୍କ ପାଇଁ ସବୁ କିଛି କ୍ଲିୟର୍ କଟ୍ କରିବି ସେମାନଙ୍କ ପାଇଁ। ସେମାନେ ଯେହେତୁ କିଛି ବାଇଟ୍ ନେବା ପାଇଁ ଚାହିଁବେ, ତ କ୍ଲିୟର୍ କଟ୍ କରିବି। ତ ଚାଲନ୍ତୁ, ମୁଁ ନା ଚୁଟିରେ ତେଲ ଲଗେଇ ନଥିଲି, ବଟ୍ ଆଜି ତେଲ ଲଗେଇ ଦେଇଥିଲି। ସୋମବାର ଥିଲା, ମୁଁ ତେଲ ଟିକେ ଲଗେଇଦେବି। ମୁଁ ଭାବୁଛି କ'ଣ କରିବି, ଚୁଟି ତେଲ ଲଗେଇବି ନା ଖୋଲିକି ନା ଖୋସା କରିଦେବି, ଧୋଇଦେବି, କ'ଣ ଏମିତି ହଉ, ଯାହା ବି ହଉ, ମାନେ ଯାହା ବି ହଉ। ଚାଲନ୍ତୁ, ଆମେମାନେ କ'ଣ କରିବା ଏବେ? ମୁଣ୍ଡ ବୁଲେଇ ହେଉଛି, ହେଲା। ମୋର ସେଠି ସେଟଅପ୍ ଚାଲିଛି, ବାଇଟ୍ ନେବେ। କହିଲା ଜଲ୍ଦି ଆ। ଦେଖନ୍ତୁ, ବାଇଟ୍ ଏବେ ନେବେ ଲାଗିଛି, କ୍ୟାମେରା ସେଟଅପ୍ ହେଉଛି। ମୁଁ ପୁରା ଡରିକି ଅଛି, କ'ଣ ପଚାରିବେ।
ତ ଚାଲନ୍ତୁ, ଆପଣମାନେ ଯେମିତି ଏଇ ବ୍ଲଗ୍ରେ ଦେଖିଥିବେ କି ସାହୁନର ବର୍ଥଡ଼େ ଥିଲା। ସାହୁନର ବର୍ଥଡ଼େ ଏବେ ନଥିଲା, ତ ସେଇଟା ଏବେ 4-5 ଦିନ ତଳେ ଯାଇଛି। ମୁଁ ଯେମିତି ଆପଣମାନଙ୍କୁ କହିଛି ଷ୍ଟାର୍ଟିଂରୁ କି ମୁଁ ବ୍ଲଗ୍ ଜମା ବନେଇନି, ମୋତେ ଏତେ କାମରେ ବ୍ୟସ୍ତ ରହିଯାଇଥିଲି। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଇଣ୍ଟରଭ୍ୟୁର ଭିଡ଼ିଓଟା, ତ ଏଇଟା ଆକ୍ଚୁଆଲି ଗଲା କାଲିର, ମାନେ ସୋମବାରର ଥିଲା, ରିସେଣ୍ଟ ଥିଲା। ତ ସେଥିପାଇଁକା ଥିଲା। ତ ମୁଁ କହିଲି ଏକାଳେ ଆଡ଼୍ କରିକି ଦେଇଦେବି, କାହିଁକିନା ମୁଁ ଆଉ କୌଣସି ବ୍ଲଗ୍ ବନେଇନି ଯେ ଏଇଟା ଆଡ଼୍ କରିକି ଦେଇପାରିବି। ତ ସେଥିପାଇଁ ଇଣ୍ଟରଭ୍ୟୁ ଆଜ୍ଞା ଆମର ବହୁତ ବଢ଼ିଆ ଥିଲା। ତ ଆସିବ, ଆପଣମାନେ ମଧ୍ୟ ସମସ୍ତେ ଦେଖିବେ, ହେଲା। ତ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ବି ଏଥରକ ବହୁତ ୟୁନିକ୍ ଥିଲା, ବହୁତ ଅଲଗା ପ୍ରକାରର କ୍ୱେଶ୍ଚିନ୍ ଥିଲା, ଯାହାକି ଆପଣମାନଙ୍କୁ ଭଲ ଲାଗିବ ଶୁଣିବା ପାଇଁ। ଆଉ ପର୍ସନାଲି ଯିଏ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆରେ ର। ତ ଚାଲନ୍ତୁ, ଯେମିତିକି ଆପଣଙ୍କୁ ମୋ ପାଟିଟା ସାଉଣ୍ଡଟା ଶୁଭିଥିବ। ଆକ୍ଚୁଆଲି ଛୁଆ ଗୁଡ଼ାକ ସକାଳୁ ସକାଳୁ ବହୁତ ହଇରାଣ କରୁଛନ୍ତି, ଯେଉଁଠିକି ଏଡ଼ିଟ୍ କରିବା ବି ଠିକ୍ ଠାକ୍ ହେଉନି। ତେଣୁ ଯାହା ବି ହଉ, ସବୁ ଭିତରେ, ଘର ସଂସାର ଭିତରେ ତ ଗହଳି ଚହଳି ସବୁ କିଛି ଲାଗି ରହିବ। ସେଇ ଭିତରେ ବାସ୍ ବ୍ଲଗ୍ ଆପଣମାନେ ଦେଖିକି ଖାଲି ଏନ୍ଜୟ କରିବାର ଅଛି। ତ ଏମିତି ହେଇକି ମୋର ଇଣ୍ଟରଭ୍ୟୁଟା କାଲି ଥିଲା।
କିଛି ନାହିଁ, ନର୍ମାଲ୍ ଆଜ୍ ୟୁଜୁଆଲ୍ ଯେମିତି ଲାଗିବା କଥା ଫିଲିଙ୍ଗସ୍ ମୋର ସେମିତି କିଛି ନାହିଁ। ବାସ୍ ଟିକେ ଡରିଥିଲି କି କ'ଣ କ'ଣ କ୍ୱେଶ୍ଚିନ୍ ଆସିବ, କ'ଣ ନାହିଁ, କାହିଁକିନା ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ରେ କିଛି ଇଣ୍ଟରଭ୍ୟୁ ଦିଆଯାଏ, ତ ସେମିତି କିଛି ସ୍କ୍ରିପ୍ଟେଡ଼୍ ନଥାଏ କ୍ୱେଶ୍ଚିନ୍ ଗୁଡ଼ା, କିଛି ବି ପଚରାଯାଏନି। ସେମାନେ ଯାହା ବି ବ୍ଲଗ୍ ଦେଖନ୍ତି, ତ ସେଇ ହିସାବରେ କମେଣ୍ଟ ବକ୍ସକୁ ବେସ୍ କରିକି ସେମାନେ କ୍ୱେଶ୍ଚିନ୍ କିଛି ରଖିଥାନ୍ତି। ଆଉ ଏଇଥିର କ୍ୱେଶ୍ଚିନ୍ ମଧ୍ୟ ବହୁତ ୟୁନିକ୍ ଥିଲା ଆଉ ବହୁତ ବଢ଼ିଆ ଥିଲା। ମୋତେ ବି ବହୁତ ଭଲ ଲାଗିଲା ସେଇସବୁ ଜିନିଷକୁ ଫେସ୍ କରିବା ପାଇଁ। ତେଣୁ ଚାଲନ୍ତୁ, ଯାହା ବି ଯେମିତି ହେଇକି ଯେତିକି ଦିନ ବି ଆପଣମାନଙ୍କ ପାଇଁ ବ୍ଲଗ୍ ନେଗ୍ଲେକ୍ଟ କଲି, ବାକି ଏବେ ଆଗକୁ ନେଗ୍ଲେକ୍ଟ କରିବିନି। ପ୍ରତ୍ୟେକ ଦିନ ବ୍ଲଗ୍ ନେବି, ଷ୍ଟାର୍ଟ କରିବି ଆଉ ପ୍ରତ୍ୟେକ ଦିନ ରାତି ଯାହା ବି ବ୍ଲଗ୍ଟାକୁ ନେବି, ଏଣ୍ଡ କରିବି, ଆପଣମାନଙ୍କୁ ବ୍ଲଗ୍ ଦେବି। ଟିକେ ବ୍ୟସ୍ତରେ ରହିଯାଇଥିଲି, ତ ସେଥିପାଇଁ ମୁଁ କରିପାରୁନଥିଲି। ତ ଏଇଟା ରହିଲା, ଆପଣମାନଙ୍କ ଦେଖିପାରୁଥିବେ। ତ ଏମିତି ଆପଣମାନଙ୍କ ଭଲ ପାଇବା ଏଇଟା, ଆଉ କିଛି ନୁହେଁ, ତା ଛଡ଼ା ଆଉ କିଛି ନୁହେଁ। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆଉ ବିଶେଷ କରି ମୋର ଯେଉଁ ମ୍ୟାଡ଼ାମ୍ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ନାଁ ହେଲା ସୀମା ମ୍ୟାଡ଼ାମ୍, ଯିଏ ବହୁତ ଭଲ ଆଉ ସବୁବେଳେ ମୋତେ ଗୋଟେ ତାଙ୍କର ଗୋଟେ ଲାଗେ କି ତାଙ୍କ ଭଲ ପାଇବାଟା ଗୋଟେ ବଢ଼ିଆ ଇଏ ଲାଗେ। ତ ସିଏ ଜଣେ ନ୍ୟୁଜ୍ ଚ୍ୟାନେଲ୍ର ଇଣ୍ଟରଭ୍ୟୁ ନେଲେ ବି କିନ୍ତୁ ସେ ମୋତେ ପର୍ସନାଲି ବହୁତ ହି ଭଲ ପାଆନ୍ତି ଆଉ ବହୁତ ହି ରେସପେକ୍ଟ କରନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ସେମାନେ ଘରକୁ ଆସିଲେ ଆମର, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ବାସ୍ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ଏମିତି ଥାଉ ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଖେ ଚିରଋଣୀ।
ଚାଲନ୍ତୁ, ଫାଇନାଲି ମୋର ଇଣ୍ଟରଭ୍ୟୁ ଶେଷ। ଇଣ୍ଟରଭ୍ୟୁ ପାଇଁ ଏଇଟା ଏମିତି ସବୁ ଥୁଆ ହେଇଥିଲା, ତାକୁ ମୁଁ ଏଠି ବସିବି, ବଢ଼ିଆ ଆସିବ, ଆପଣମାନେ ମଧ୍ୟ ଦେଖିପାରିବେ। ହେଲା, ଚାଲନ୍ତୁ, ଭୋକ ଲାଗିଲାଣି, ଖାଇକି ଟିକେ।
ଆମେ ଏଇଟା ମତେ ଏବେ ଭାରି ଛୋଟ ଲାଗୁଛି, ଏଇଟା ଆଇଲା।
ସେଠି ଥୋଇ ଦେଇଥିଲା, ଉପରକୁ ଟଙ୍ଗେଇ ଦେବୁ ଟିକେ। ତ ଚାଲନ୍ତୁ, ତତେ ପାଇବାକୁ ମନ ମାନିଆ ନୀତି ଦେଖୁଛି ଦେଖୁଛି ସପନ।